ଭାରତକୁ ନାଲିଆଖି ପାଇଁ ଟ୍ରମ୍ପଙ୍କୁ ଟାର୍ଗେଟ କଲେ ବୋଲ୍ଟନ। ଭାରତ ପ୍ରତି ଟ୍ରମ୍ପ ପ୍ରଶାସନର କଠୋର ମନୋଭାବ ଘୋର ଅନ୍ୟାୟ। ଭାରତ ବିରୋଧୀ ମନୋଭାବ ପାଇଁ ଟ୍ରମ୍ପଙ୍କୁ ଧୋଇଲେ ଜନ୍ ବୋଲ୍ଟନ। ଭାରତ ଉପରେ ପ୍ରତିବନ୍ଧକ ଲଗାଇ ମସ୍ତ ବଡ଼ ଭୁଲ କରିଛନ୍ତି ଟ୍ରମ୍ପ। ରୁଷ କିମ୍ବା ଚୀନକୁ ଛାଡ଼ି ଭାରତ ପ୍ରତି ଅନ୍ୟାୟ ପାଇଁ ତାତିଲେ ଜନ୍ ବୋଲ୍ଟନ। ଭାରତ ପ୍ରତି ଘୋର ଅନ୍ୟାୟ କରୁଛି ଆମେରିକା। ନିଜେ ଭାରତ ବିରୋଧୀ ମନୋଭାବ ଦର୍ଶାଇ କିଛି ଠିକ୍ କରୁନାହାନ୍ତି ଟ୍ରମ୍ପ, ଯାହା ପାଇଁ ପୂର୍ବତନ ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ପୁଣି ଥରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୈଦେଶିକ ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ସେ ରୁଷୀୟ ତୈଳ କ୍ରୟ ପାଇଁ ଭାରତ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଟ୍ରମ୍ପଙ୍କୁ ବିଶେଷ ଭାବରେ ଟାର୍ଗେଟ କରିଛନ୍ତି। ବୋଲ୍ଟନ କହିଛନ୍ତି ଯେ ଟ୍ରମ୍ପ ରଣନୈତିକ ଚିତ୍ର ଦେଖିପାରୁନାହାନ୍ତି। ତାଙ୍କର କାର୍ଯ୍ୟ ଆମେରିକାକୁ ତାର ସହଯୋଗୀଙ୍କ ଠାରୁ ଦୂରେଇ ଦେଉଛି। ଭାରତ ଉପରେ ଟ୍ରମ୍ପଙ୍କ ପ୍ରତିବନ୍ଧକ ବୈଦେଶିକ ନୀତି ପ୍ରତି ତାଙ୍କର ତ୍ରୁଟିପୂର୍ଣ୍ଣ ଆଭିମୁଖ୍ୟକୁ ପ୍ରତିଫଳିତ କରେ। ବୋଲ୍ଟନ କହିଛନ୍ତି, ଭାରତ ଉପରେ ପ୍ରତିବନ୍ଧକ ଲଗାଇ ଟ୍ରମ୍ପ ଏକ ମସ୍ତବଡ଼ ଭୁଲ କରିଛନ୍ତି। ଟ୍ରମ୍ପ ସିଧାସଳଖ ରୁଷ କିମ୍ବା ଚୀନକୁ ଟାର୍ଗେଟ କରୁନାହାନ୍ତି କାହିଁକି, ଯେତେବେଳେ ଭାରତ ଉପରେ ଶତକଡ଼ା 50% ଶୁଳ୍କ ଲାଗୁ କରିଛନ୍ତି? ବାଣିଜ୍ୟ ଆଲୋଚନା ପ୍ରତି ଟ୍ରମ୍ପଙ୍କ ଆଗ୍ରହ ବ୍ୟାପକ ରଣନୀତିକୁ ପ୍ରଭାବିତ କରିବ। ଟ୍ରମ୍ପ କେବଳ ବାଣିଜ୍ୟ ବିଷୟରେ କଥା ହେଉଛନ୍ତି, ସେ ଭବିଷ୍ୟତର ବୃହତ୍ତ ରଣନୀତିକ ଚିତ୍ର ହରାଉଛନ୍ତି। ଭାରତ ଆମେରିକା ସମ୍ପର୍କରେ ଉତ୍ତେଜନାପୂର୍ଣ୍ଣ ସମୟ ମଧ୍ୟରେ ବୋଲ୍ଟନଙ୍କ ମନ୍ତବ୍ୟ ଆସିଛି। ଅଗଷ୍ଟ ମାସରେ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ ଶତକଡ଼ା 50% ଶୁଳ୍କ ଲଗାଇ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କରେ ତିକ୍ତତା ଆଣିଥିଲେ। ବୋଲ୍ଟନ କହିଛନ୍ତି ଯେ ଚୀନ ରୁଷରୁ ସର୍ବାଧିକ ତେଲ କିଣେ, କିନ୍ତୁ ଟ୍ରମ୍ପ ଭାରତ ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ କ୍ଷତି ପହଞ୍ଚାଉଛି। ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ବାରମ୍ବାର କହିଛନ୍ତି ଯେ ଭାରତ ପ୍ରତି ଟ୍ରମ୍ପ ପ୍ରଶାସନର ଆଭିମୁଖ୍ୟ ଉପଯୁକ୍ତ ନୁହେଁ। ପୂର୍ବ ଏକ ସାକ୍ଷାତକାରରେ ବୋଲ୍ଟନ କହିଥିଲେ ଯେ ଭାରତ ଆମେରିକା ସମ୍ପର୍କ ବର୍ତ୍ତମାନ ଖରାପ ଅବସ୍ଥାରେ ଅଛି। ଏହା ଭାରତକୁ ଚୀନ ଏବଂ ରୁଷ ଆଡ଼କୁ ଠେଲି ଦେଇପାରେ, ଯାହା ଭବିଷ୍ୟତରେ ଆମେରିକାର ବିପଦକୁ ବୃଦ୍ଧି କରିବ। ଜନ୍ ବୋଲ୍ଟନଙ୍କ ଦ୍ୱାରା ଭାରତ ଆମେରିକାର ରାଷ୍ଟ୍ରଦୂତ ଭାବରେ ସର୍ଗିଓ ଗୋରଙ୍କୁ ନିଯୁକ୍ତି ଦେବାର ନିଷ୍ପତ୍ତି ଉପରେ ମଧ୍ୟ ଆପତ୍ତି ଉଠିଛି। ଜନ୍ ବୋଲ୍ଟନ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଭାରତରେ ପରବର୍ତ୍ତୀ ଆମେରିକୀୟ ରାଷ୍ଟ୍ରଦୂତ ଭାବରେ ସର୍ଗିଓଙ୍କୁ ବାଛିଛନ୍ତି। ତାଙ୍କର ନିଷ୍ପତ୍ତି କୌଣସି ପ୍ରକାରରେ ଠିକ୍ ନୁହେଁ। ଗୋରଙ୍କର ଆନ୍ତର୍ଜାତୀୟ ନୀତି ବିଷୟରେ ବହୁତ କମ୍ ଅଭିଜ୍ଞତା ଅଛି। ଜନ୍ ବୋଲ୍ଟନ ସିନିୟର ଜଣେ ଆମେରିକୀୟ ଓକିଲ, କୂଟନୈତିଜ୍ଞ ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ। ସେ ଅନେକ ରାଷ୍ଟ୍ରପତିଙ୍କ ସହ କାମ କରିଛନ୍ତି। ସେ ଡୋନାଲ୍ଡ ଟ୍ରମ୍ପଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତା 2018-19ରେ ଥିଲେ। ସେ ଜାତିସଂଘରେ ମଧ୍ୟବର୍ତ୍ତୀକାଳୀନ ଆମେରିକାର ରାଷ୍ଟ୍ରଦୂତ 2005-6ରେ ଥିଲେ। ଜର୍ଜ ଡବ୍ଲ୍ୟୁ ବୁଶଙ୍କ ସମୟରେ ବୋଲ୍ଟନ ଆନ୍ତର୍ଜାତୀୟ ସୁରକ୍ଷା ବ୍ୟାପାର ପାଇଁ ଉପସଚିବ ଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।